Hello friends, welcome to another video of Soumendra Math Academy. ପିଲେ, ଗୋଟେ ବଡ଼ ଅପଡ଼େଟ୍ ଆସୁଛି। ଆମର ଯେଉଁ ନବମ ଶ୍ରେଣୀର SA2 ପରୀକ୍ଷା ହେବ, ତା'ର ପାଟର୍ନ କିପରି ରହିବ, BSE Odisha release କରିଦେଇଛି। SA1 pattern ଯାହା, SA2 pattern ସେଇଆ। SA1 ଆଉ 2ର ପାଟର୍ନ କେମିତି ରହିବ, ଆମେ ଦେଖିଦେବା। ପ୍ରଥମେ ଦେଖନ୍ତୁ ସମୟ। ପ୍ରଥମେ ଓଡ଼ିଆ କଥା ଦେଖିବା। ସମୟ 2 ଘଣ୍ଟା, ପୂର୍ଣ୍ଣ ସଂଖ୍ୟା ହେଉଛି 80। ଅବଜେକ୍ଟିଭ ପେପର ରହିବ, 50ଟି ବହୁ ବିକଳ୍ପ ପ୍ରଶ୍ନ, ମାନେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, MCQର ଆସିବ। MCQ ଆସିବ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ 50ଟା। ତାପରେ ସବଜେକ୍ଟିଭ ପେପର ଯେଉଁ ରହିଲା, ତିନିଟା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ତିନିଟା 10 ମାର୍କିଆ କୋଶ୍ଚିନ୍ ଆସିବ। ତାପରେ ଦୁଇଟି ପ୍ରଶ୍ନ, ପ୍ରତ୍ୟେକର 5 ନମ୍ବର, 2 ଗୁଣନ 5 ସମାନ 10। 5 ମାର୍କିଆ 2ଟା, 1 ମାର୍କିଆ 10ଟା, 2 ନମ୍ବର ପ୍ରଶ୍ନ। ଓକେ, ତାପରେ ଅନୁଚ୍ଛେଦ ଆସୁଛି, 2 ମାର୍କିଆ 5ଟା କୋଶ୍ଚିନ୍ ଆସିବ। ତାପରେ ପତ୍ର ଲିଖନ ବା ଦରଖାସ୍ତ, ପତ୍ର ଲିଖନ ଅରରେ ପଡ଼ିବ ଦରଖାସ୍ତ। ତାପରେ ସରଳାର୍ଥ ପଡ଼ିବ ଗଦ୍ୟ ଅରରେ ପଦ୍ୟ। ଓକେ, ତାପରେ ଏଠି କ'ଣ ଲେଖା ହେଇଛି? 30% of the question will be from first 50% and syllabus meant of first term, 70% of second 50% second term. Okay, ଏଇ ବେସିସ୍ରେ ପରୀକ୍ଷା ହେବ। SA1ରୁ 30%, SA2ରୁ 50% ହେଇକି କାଉଣ୍ଟ କରାହେବ ତୁମର ମାଟ୍ରିକ ରେଜଲ୍ଟ। ତାପରେ ଏଇଟା ଇଂଲିଶର ଆସୁଛି, ଫାର୍ଷ୍ଟ ଲାଙ୍ଗୁଏଜ୍ ଇଂଲିଶ ଏଇଟା ଆସୁଛି। ଦେଖ, ଦେଖି ଚାଲ, ମୁଁ ଦେଖାଉଛି ପାଟର୍ନ। ଏଇଟା ହେଉଛି ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ ତୁମର। ଦେଖ, 2 ମାର୍କ, ଫୁଲ୍ ମାର୍କ 80, 50ଟା MCQ ଆଉଛି। ତାପରେ ସବଜେକ୍ଟିଭ ପେପର୍ ଆଉଛି, 3 ମାର୍କ, 10 ମାର୍କିଆ ତିନିଟା। ଆଉ କ'ଣ ଆଉଛି ନା 2 ଗୁଣନ 5, 5 ମାର୍କିଆ 10 2ଟା ଆସୁଛି। ତାପରେ କୋଶ୍ଚିନ୍ ନମ୍ବର 2 ଏସେ ଗୋଟେ ଆଉଛି, ଲେଟର୍ ରାଇଟିଂ ଆଣ୍ଡ ଆପ୍ଲିକେସନ୍ ଆଉଛି, ଅନସିନ୍ ପ୍ୟାସେଜ୍, ଟ୍ରାନ୍ସଲେସନ୍, ରିପୋର୍ଟ ସବୁ ଆଉଛି ଇଂଲିଶର। ତାପରେ ଏଇଟା ହେଲା ସେକେଣ୍ଡ ଲାଙ୍ଗୁଏଜ୍ ହିନ୍ଦୀ। ଦେଖ, ଦେଖାଉଛି ତୁମକୁ, ତୁମେ ଦେଖିପାରୁଥିବ। ତାପରେ ବର୍ତ୍ତମାନ ହେଲା ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟ। ସାଂସ୍କ୍ରିଟର ଏମିତି ଆସୁଛି, ଦେଖ, 50 ମାର୍କିଆ, 1 ମାର୍କିଆ 50ଟା, ତାପରେ 3 ମାର୍କିଆ 10ଟା। ଓକେ, 10 ମାର୍କିଆ ତିନିଟା ଆଉଛି। ତାପରେ 10 ମାର୍କିଆ ତିନିଟା ଅଣ୍ଡରରେ ଏହା ସବୁ ଆଉଛି, ଦେଖିପାରୁଥିବ। ଟ୍ରାନ୍ସଲେସନ୍, ସେଣ୍ଟର ଫର୍ମେସନ୍ ହେଇଗଲା ସାଂସ୍କ୍ରିଟ। ଏବେ ଆଇଲା ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ। ହିନ୍ଦୀ ଦେଖ, ହିନ୍ଦୀ ଗଲା। ବର୍ତ୍ତମାନ ଆସିଲା ଥାର୍ଡ଼ ଲାଙ୍ଗୁଏଜ୍ ଓଡ଼ିଆ। ଓଡ଼ିଆ ସରିଲା। ବର୍ତ୍ତମାନ ଆସିଲା ଥାର୍ଡ଼ ଲାଙ୍ଗୁଏଜ୍ ପର୍ସିଆନ। ପର୍ସିଆନ ଗଲା। ତାପରେ ଆସିଲା ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସର ଦେଖ କ'ଣ ଆସିବ, 50ଟା MCQ ଆସିବ। ତାପରେ 10 ମାର୍କିଆ ତିନିଟା କୋଶ୍ଚିନ୍ ଆସିବ। ତାର କ'ଣ ରହିଯାଉଛି ନା 5 ମାର୍କିଆ 2ଟା ଆଲଜେବ୍ରାରୁ, ଆଉ two question will be set from algebra and trigonometry. 2ଟା 5 ମାର୍କିଆ ଆଲଜେବ୍ରାରୁ ଗୋଟେ, ଟ୍ରିଗୋନୋମେଟ୍ରିରୁ ଗୋଟେ, ଆଉ two question will be one from each geometry and mensuration, ମେନ୍ସୁରେସନ୍ରୁ ଗୋଟେ, ଆଉ ହେଉଛି କ'ଣ ଜିଓମେଟ୍ରିରୁ ଗୋଟେ, ମାନେ ଉପପାଦ୍ୟ, ଡିଡକ୍ସନ୍ ଏଗୁଡ଼ାକରୁ ଗୋଟେ। ତାପରେ ଆଇଲା ଜେନେରାଲ ସାଇନ୍ସ। ଜେନେରାଲ ସାଇନ୍ସର ଦେଖ, 25 ଏକ ଗୋଟେ 25ଟା 1 ମାର୍କିଆ। ତାପରେ 3 3 2 ମାର୍କ ତିନିଟା ବିଟ୍ ଆଇଲା, 4 ଆଣ୍ଡ 3 ଦୁଇଟା ବିଟ୍ ଆଇଲା। ଓକେ, ତାପରେ ଇଏ ହେଲା ଲାଇଫ୍ ସାଇନ୍ସ। ସେ ଗଲା ଫିଜିକାଲ ସାଇନ୍ସ, ଇଏ ଲାଇଫ୍ ସାଇନ୍ସ। ଲାଇଫ୍ ସାଇନ୍ସର ବି ସେମ୍ ପାଟର୍ନ, 1 ମାର୍କିଆ 25ଟା। ତାପରେ ଇଏ 3 3 2, ଇଏ 4 3 ହେଲା। ତାପରେ ଲାଷ୍ଟ ଆଇଲା ସୋସିଆଲ ସାଇନ୍ସ।
ସୋସିଆଲ ସାଇନ୍ସର କ'ଣ? ହିଷ୍ଟ୍ରି ପଲିଟିକାଲ ସାଇନ୍ସରୁ ସେମିତି ଆଇଲା 25, 1 ମାର୍କିଆ 25ଟା, 4 4 ୟାର ହେଲା 4 2 2 3 2 2। ତାପରେ ସେମିତି ଜୋଗ୍ରାଫିର 1 ମାର୍କିଆ 25ଟା, 4 2 2 3 2 2 ହେଲା। ତ ଇଏ ଥିଲା ତୁମର ପରୀକ୍ଷା ପାଟର୍ନ। ସୋ ଏଇଭଳିଆ ଲାଟେଷ୍ଟ ଭିଡ଼ିଓ ପାଇଁ ଭିଡ଼ିଓଟାକୁ ଏବେ ହିଁ ଲାଇକ୍ କରିଦେବା ଦରକାର, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବା ଦରକାର ଆଉ ସବୁ ସାଙ୍ଗମାନଙ୍କ ସହିତ ସେୟାର କରିଦେବା ଦରକାର, ଯାହାଫଳରେ ସମସ୍ତେ ଜାଣିପାରିବେ ଯେ ଆକ୍ଚୁଆଲି ପରୀକ୍ଷା ପାଟର୍ନଟା କ'ଣ, କେଉଁ ପାଟର୍ନରେ ଆମେ ପରୀକ୍ଷା ଦେବାକୁ ଯାଉଛେ। So thank you, stay tuned, bye bye.